ଗାଇସ୍, ଦେଖ, ପୁରା ଗୁଟେ ଲୋକ ଗୁଟେ ସିଟ୍ କଭର କରିଦେଇଛନ୍। ଆରୁ ହେଥିର୍ ଲାଗି ଛୋଟିଆ ପିଲାକେ ବସେଇ ଦେଲୁ। ବସ ଦା, ସାଙ୍ଗେ ବସ।
ଗରିବ କାମ କରି କରି ମରିବ ବୋଲେ।
ଏବେ ସୁମନ୍ତ ଦା ମକେ ଛାଡ଼ି ଯିବେ ଘରକେ।
ଗାଡ଼ି ଥିଲେ ତ,
SP ନେ। Hello guys, welcome back to my channel. କେନ୍ତା ଅଛ ସବୁ? ଆଶା କରୁଛେ ଭଲ୍ ଥିବ। ତ ବହୁତ ଦିନ ପରେ ଆଜି ୟୁଟ୍ୟୁବ୍ ନେ ଭେଟ ଘାଟ ହେମା। ତ ଏବେ ଆମେ ଯାଉଛୁ ଏଇଟା ବିଶ୍ୱନାଥପୁରକେ ବାଲ୍ ଟିକେ କାଟବା ଲାଗି। ସୁମନ୍ତ ଦା ସାଙ୍ଗେ ଯାଉଛୁ। ସିଆଡ଼େ ଆଉଛନ୍ ସୁମନ୍ତ ଦା ବି ଚାଲି ଚାଲି, ଆଉ ମୁଇଁ ବି ପୁରା ସେ ଯେନ୍ ସିଆଡ଼ୁ ଆଇଲି ଚାଲିକିନା। ଆଜି ଟିକେ ବସ୍ ନେ ଯିମୁ। ବସ୍ ନେ ବୁଲବାର୍ ଏନ୍ତା କିଛି ତ ଇଚ୍ଛା ନାଇଁ ନା। ଇଟା ବାଇକ୍ ନେଇ ଖୁବ୍ ଗୁଲଗୁଲା ହେଇଯାଉଛୁ ଯେ ବସ୍ ନେ ଯିବାକୁ ପଡୁଛେ। ଇଆଡ଼େ ଦେଖିପାରୁଥିବେ, ସୁମନ୍ତ ଦା ପଲେଇ ଆଇଲେ। ଫେର୍ ଏବେ ବସ୍ 10ଟା ନାଇଁ ଆଇବା, 10, 10:30 ନାଇଁ ଆଇବା। ଏବେ ତ 9:50 ଖଣ୍ଡେ ହେଇଥିବା। ଆମେ ଯିମୁ ବିଶ୍ୱନାଥପୁର, ଫେର୍ ବାଲ୍ ଫାଲ୍ କାଟି ହେଇକିନା ଆସବାର୍ ଅଛେ। ଆରୁ ଆମର୍ ସୁମନ୍ତ ଦାର ଅଲଗା କାମ ଅଛେ। ସେମାନେ ଏଇଟା ତାକର୍ ସିମ୍କେ ଏୟାରଟେଲ୍ ନୁ ଜିଓକେ କନଭର୍ଟ କରବେ, ଦେଖୁଛ। ହେଦେ ସୁମନ୍ତ ଦା ଫେର୍ ପଲେଇ ଆଇଲେ ନା। ବସ୍ ପଲେଇ ଆଇଲା। ଏବେ ଆମର୍ ସୁମନ୍ତ ଦା ଛେକବେ।
ବସ୍ ଷ୍ଟପ୍ ବି ନାଇଁ ସେଇଟା।
ବସ୍ ଷ୍ଟପ୍ ବି ନାଇଁ ସେ। ଆମର ଆଡ଼େ ଏନ୍ତା ମନ ଇଚ୍ଛା ନା ଭାଇ, ଯେନ୍ ଆଡ଼େ ବି ଛେକ, ଆରାମସେ ବସ। ଫାଇନାଲି ଗାଇସ୍, ଆମେ ବସ୍ ନେ ବସଲୁ। ଫେର୍ ଦେଖୁଛ ବସ୍ ନେ ଯେନ୍ ପ୍ରକାର ଭିଡ଼ ଯେ ଭାଇ, ସିଟ୍ ତ ନାଇଁ ମିଲଲା, ଆମେ ଛିଡ଼ା ହେଇଛୁ ସୁମନ୍ତ ଦା ସାଙ୍ଗେ। ସୁମନ୍ତ ଦାର ସ୍ମାଇଲ୍ ଟିକେ ଚେକ୍ କର।
ବହୁତ ଖୁସି ଅଛେ ଆଜି ଜଗନ ଭାଇ ଘରକେ ବସ୍ ନେ ଫାର୍ଷ୍ଟ ଟାଇମ୍ ଦେଖୁଛେ।
ଫାର୍ଷ୍ଟ ଟାଇମ୍ ବସ୍ ନେ ବସି ଦେଖୁଛ କେନ୍ତା ଗୁଲଗୁଲା, ବସବାକେ ସିଟ୍ ନାଇଁ ନା, ଉବି ଦେଇଛୁ ଆମେ ପୁରା। ଏବେ ଆଉ 30 କିଲୋମିଟର ଖଣ୍ଡେ ଯିବୁ, 30 କିଲୋମିଟର ପୁରା ଉବିକିନା ଯିବାକେ ପଡ଼ବା। ଏବେ ଆଗକେ କେନ୍ତା ରୋଡ ଆଇବା ଦା ଟିକେ କହ। ସୋ ଗାଇସ୍, ଦେଖ, ପୁରା ଗୁଟେ ଲୋକ ଗୁଟେ ସିଟ୍ କଭର କରିଦେଇଛନ୍। ଆରୁ ହେଥିର୍ ଲାଗି ଛୋଟିଆ ପିଲାକେ ବସେଇ ଦେଲୁ। ବସ ଦା, ସାଙ୍ଗେ ବସ।
ରେ, ରେ, ମାଛ ଧରୁ ରେ, ଗନ୍ଧେଇ ଯାଉଛେ।
ଓ, ମାଛ ଧରିକିନା ଏଟା ଟାୟାର୍ଡ ହେଇକିନା ଶୋଇ ଦେଇଥିବେ ଏନ୍ତା ହେଲେ। ଆସଲୁ ଗୋଟେ 15 କିଲୋମିଟର ବସ୍ ନେ ଉବିକିନା, ସିଟ୍ ନାଇଁ ମିଲବା ହେଲେ ବି।
15 ନାଇଁ, 10।
10। ଏବେ ଦେଖୁ କେତେ ଦୂର ଗଲେ ସିଟ୍ ମିଲବା ଯେ। ସୋ ଫାଇନାଲି ଗାଇସ୍, ଆମକେ ମିଲଲା ସିଟ୍।
ଆଉ ଆମେ ବସିଛୁ, ଦେଖ, ଚାଟିଂ କରି କରି।
ଦେଖ, କାହାକେ ଚାଟିଂ କରୁଛ ଟିକେ ଦେଖେଇ ଦିଅ।
ଚାଟିଂ ନାଇଁ, ନାଇଁ ଦେଖ ନା, ଏଟା ମୁଁ ଦେଖେଇଲେ ଭଲ।
ନୂଆ ଭାଉଜ ଗୋଟେ ମିଲିଗଲେ ପରେ ଦାକେ। ଫେର୍ ଏବେ ଆମକେ ସିଟ୍ ମିଲଲା, ଆମେ ବସିଛୁ, ମୁସାନାରେ ଅଛେ ଏବେ ଗାଡ଼ି। ଆଉ ଅଧା ଘଣ୍ଟା ଭିତରେ ବିଶ୍ୱନାଥପୁର ପହଞ୍ଚିମୁ। ବାଲ୍ ବୁଲି କାଟିକିନା ଦାର କାମ ସରିଲେ ଏବେ ପଲେଇ ଆଇମୁ ଆର୍। ସୋ ଫାଇନାଲି ଗାଇସ୍, ଆମେ ଉତରିଥିଲୁ ବସ୍ ନୁ। ଆରୁ ଭାଇ, କେନ୍ତା ଲାଗଲା ତା? କେନ୍ତା ଲାଗଲା?
ମଜା ଲାଗଲା।
ମଜା ଲାଗଲା ତମକେ?
ମଜା ଲାଗଲା, ଓ ମଜା।
ମଜା ଲାଗଲା। ଫେରେ ଦେଖ, ବସ୍ ସିଧା ଏବେ ଯିବା, ମାମା ଦେଲା ଯାଇକିନା ଆଇବା। ତାପରେ ଆର୍ ଥରେ ଫେର୍ ଏ ଦା, हम ऐसी चीज पे नजर नहीं लगाते।
ଆଗକେ ଦେଖ, ମାଲ ଗୁଟେ ଦେଖ।
ଦେଖ, କାଁ କାମ କର୍ମା ଆଗେ କହ।
ହାଁ? ଆଗେ ଯେନ୍ କାମ ଗୋଟେ କରବା।
ଆଗେ ବାଲ୍ କାଟି ହଉ, ତାପରେ ବସ୍ ଜଗବା ଆରୁ ଯିମା ହେଲା। ତ ଗାଇସ୍, କେନ୍ତା ଲାଗୁଛେ ସେଟା ଆମେ ଏକା ଜାନୁଛୁ, ଯେନ୍ ପ୍ରକାର ଖରା ବି ହଉଛେ। ସୁମନ୍ତ ଦାର ମୁଡ଼େ ତ ବାଲ୍ ବି ନାଇଁ ନା, କେନ୍ତା ଲାଗୁଥିବା ଯେ ସେ ଦା ଏକା ଜାନିଛନ୍। ଫେର୍ ଏଇଟା ବିଶ୍ୱନାଥପୁର ନେ ଅଛୁ ଏବେ। ବାଲ୍ କାଟି ହେବା ଲାଗି ବୁଲୁଛୁ ଯେ ସେ ଗୋଟେ ଇଟା ନାଇଁ ମିଲବା, ସବୁ ଜାଗାନେ ଖାଲି ଲୋକ୍ ଫୁଲ୍ ଫୁଲ୍ ହେଇଛନ୍। କେନ୍ତା କର୍ମା ଦା କହ, କିଛି ଗୋଟେ କହ।
ଲୋକ୍ ବେଶୀ ଫୁଲ୍ ଥିଲେ ନାଇଁ କାଟ, ଗାଁନେ ଦେ କାଟି ହେବ।
ବାଲ୍ କାଟି ହେବା ଲାଗି ପୁରା ଗାଁ ନୁ ଇନେ ଆଇଛୁ 30 କିଲୋମିଟର, ଆର୍ ତମେ ଫେର୍ ଗାଁକେ ଯିବା କଥା କହୁଛ। ଏଇଟା ବିଶ୍ୱନାଥପୁର ନେ ବି ଆଜି ମାର୍କେଟ ଅଛେ, ଆଜି ଶୁକ୍ରବାର ଯେ ନେ ଦା। ଏଟା ଆମର ବେନଗାଁ ନେ ବି ମାର୍କେଟ ଅଛି ଶୁକ୍ରବାର ଦିନ ଯେ। ଏଇନେ ବି ମାର୍କେଟ ଅଛି ବୋଲି ମୁଇଁ ଆଜି ଜାନୁଛେ ଦା। ତମେ ଜାନିଥିଲ? ଭାଇ, ତମେ ସବୁ ଜାନିଛ ଭାଇ। ଜ୍ଞାନୀ ଲୋକ।
क्योंकि मैं उम्र में बड़ा हूँ, इसीलिए।
ବଡ଼ ଲୋକ ବୋଲେ ତ ଜାନିଛ ସବୁ। ତ ଫାଇନାଲି ଗାଇସ୍, ଆମର ଦା ତ ବହୁତ ବିଜି ଅଛନ୍, ଦେଖି ପାରୁଥିବ। କାଁ କର ଭାଇ, ବିଜି ଲୋକ, ବଡ଼ ଲୋକ। ଏନେ ଆମେ ହେୟାର କଟ୍ କଲୁ। ତ କେନ୍ତା ହିରୋ ତ, ଦେଖ ଟିକେ ମେକଅପ୍ ଦେଖ। ଦେଖୁଛ, ଓ ଭାଇ, ଚାଲିଛେ ଏବେ। ଫେର୍ ଇନର ସଙ୍ଗ ଟିକେ ଶୁଣ କେନ୍ତା ଚାଲିଛେ। ତ ଏବେ ବସ୍ 12:30 ନେ ଆଇବା ବୋଧେ, 12:30 ନେ ବସ୍ ଆଇବା। 12:30 ନେ ବସ୍ ଆଇବା, ବସ୍ ନେ ବସିକିନା ଯିମୁ। ତ କାଣା ଗୋଟେ ଖାଉ, ଚାଲ, କାଣା ଗୋଟେ ଖାଉ, ଚାଲ। ପିଇବ? ଲିଚି।
ହଁ।
ମୁଇଁ କାଁଟା ପିଇବି ଯେ ଭାବି ନାଇଁ ପାରବା। ଏଇଟା ଦୁକାନକେ ପଲେଇ ଆଇଲୁ। ଚାଲ, ଚାଲ, ତମେ ଯେନ୍ଟା ପିଇଲେ ମୁଇଁ ବି ସେଟା ପିଇଦେମି ଆରୁ। ଦେଖୁଛ କେତେ ଟଙ୍କିଆ ନୋଟ୍ ଦେଲେ, କେତେ ଟଙ୍କିଆ ନୋଟ୍ ଦେଲେ? 2000। 500 ଟଙ୍କିଆ ନୋଟ୍ ଦିଆ ହେଲା। ଏଇଟା ଗୋଟେ ଫିଜ୍ ଆଉ ଲିଚି ଲାଗି।
ବସ୍ ଏବେ ବାହାରି ଯାଇଥିବା ନା ଅମ୍ବାଗିଲାନି। ଆମେ ତ ବିଶ୍ୱନାଥପୁର ନ ଅଛୁ, କେତେବେଲେ ଆସିଲା ବସ୍ ମୁଁ। ଗାଇସ୍, ବସ୍ ପହଞ୍ଚିଗଲା, ଏବେ ବସ୍ ନେ ବସିକିନା ଯିବାଟା।
1.5 ଘଣ୍ଟା ଅପେକ୍ଷା ପରେ ପହଞ୍ଚିଗଲା।
1.5 ଘଣ୍ଟା ଅପେକ୍ଷା ନା ଭାଇ, ହାଲତ ପୁରା ଢିଲା।
ଢିଲା, ହଁ, ଢିଲା।
ଆମେ ଜଗିଛୁ 1.5 ଘଣ୍ଟା ଆଗରୁ, ପୁରା ବସ୍କେ ଜଗିଛୁ ଯେ ଜଗିଛୁ। ଫେର୍ ଏବେ ବସ୍ ନେ ଯଦି ବହୁତ ଲୋକ ଥିଲେ ଆରୁ ଗୋଟେ ମୁସ୍କିଲ ହେ। ସେଟା ସୁମନ୍ତ ଦା ସିଟ୍ ଖୋଜିବେ, ତମେ ଖୋଜିବ? ନାଇଁ, ତମେ ଯିବ ତମେ। ଫାଇନାଲି ଆମକୁ ସିଟ୍ ମିଳିଲା, ଆମେ ବସି ବି ଦେଲୁ ନାଇଁ ଦା?
ଭଲ।
ଏଟା ସୁମନ୍ତ ଦା ମେହନତ କଲେ।
ଯାର ତାର ପାଖ ବସ୍ ନାଇଁ ବୋଲ ଜାଣିଛ କି ନାଇଁ? ଆଗକେ ଟିକେ ଦେଖ ତ କେନ୍ତା ଖାଲି ଖାଲି।
ଖାଲି ଖାଲି। ଏବେ ଆସିଲା ବେଲେ ବହୁତ ଭିଡ଼ ଥିଲା, ଏବେ ଖାଲି ଖାଲି ହେଇଯାଇଛେ। ଏବେ ଆସିଲେ ଯାଇ ଲୋକ ଫୁଲ୍ ହେବା ବସ୍। ଫାଇନାଲି ଗାଇସ୍, ବସ୍ ନୁ ଉତରିଲୁ। ଏଦେ ଆମର ସୁମନ୍ତ ଦା ତାଙ୍କର ଚପଲ ଟିକେ ସିଧା କରୁଛନ୍।
ଗୋଡ଼େ ମାଡ଼ି ଦେଲା ଚପଲ।
କେନ୍ତା ଲାଗଲା ଭାଇ ଆଜି ବସ୍ ଟ୍ରାଭେଲ?
ଅଣ୍ଟା ଦୁଖୁଛେ ରେ ବସି ବସି।
ନାଇଁ ନା ଭାଇ, ଆମର ପୁରା ଗରିବ ଦୁଖୀ ଲୋକ ଏନ୍ତା ଏକା ଏ ଜୀବନ ଯିବା ଆମରଟା ନାଇଁ ଦା।
ଗରିବ କାମ କରି କରି ମରିବ ବୋଲେ।
ଏବେ ସୁମନ୍ତ ଦା ମକେ ଛାଡ଼ି ଯିବେ ଘରକେ।
ଗାଡ଼ି ଥିଲେ ତ।
SP ନେ। ଗାଡ଼ି ନାଇଁ ଥିଲେ।
ଚାଲି ଚାଲି ଯିବୁ।
ଗାଇସ୍, ଏଟା ଆମେ ବେନଗା ମାର୍କେଟ ଆଡ଼େ ବି ଟିକେ ବୁଲି ଯାଇଥିଲୁ ଦେଖ। ଏବେ
ପକୋଡ଼ା, ଜଗନ ଭାଇଙ୍କର ପକୋଡ଼ା ଘିନବେ।
ପକୋଡ଼ା ନାଇଁ ଘିନୁ ଦା, ପଇସା ପତର ନାଇଁ ଥିଲା ବେଲେ ପକୋଡ଼ାର କଥା କହୁଛେ, ସବୁ ତ ସରିଲା। ଏବେ ମତେ ଘରକେ ଛାଡ଼ି ଯିବେ, ଏଟା ଆମର ଘରକେ ଛାଡ଼ିକିନା ଏବେ ପଲେଇ ଆଇବେ ଘର ନାଇଁ ଦା। କ୍ରିକେଟ ଫ୍ରିକେଟ ଖେଲିକିନା ତାପରେ ଦେଖମୁ କାଣା ହଉଛେ, ସନ୍ଧ୍ୟା ଆଡ଼େ ଭେଟ ଘାଟ ହେବା କି ନାଇଁ ଯେ। ସୋ ଫାଇନାଲି ଗାଇସ୍, ଆମେ ସବୁଆଡ଼େ ବୁଲି ବୁଲାକିନା ଫେର୍ ଆସିଲୁ ଘରକେ, ଆଉ କ୍ରିକେଟ ଫ୍ରିକେଟ ଖେଲି। ଏବେ ମୁଇଁ ଭାତ ଶାଗ ବି ଖାଇକିନା ପଲଉଛେ ନା ଘରକେ। ଇଟା ବାଟେ ପୁରା ଅନ୍ଧାର ଅଛି, ସବୁଆଡ଼େ ନେଇ ଦିଶବା କିଛି। ତ ଆଜି ଲାଗି ଏତ୍କି ଥାଉ, ଆମେ ଭେଟ ହେବା ନେକ୍ସଟ ଭ୍ଲଗ୍ ନେ। ଆଉ ଟିକେ ମଜା ଜିନିଷ ଜାଗା ଆଣିକିନା ଆଇବା। କାଲକେ ତ ଫେର୍ ପ୍ରୋଗ୍ରାମ୍ ଗୁଟେ ଅଛେ, ତ ଯୋଉ ପ୍ରୋଗ୍ରାମ୍ ନେ କାଲକେ ଦେଖିମି ତମକେ କାଣା ଦେଖେଇ ପାରୁଛେ ଯେ ସେଟା କାଲକେ ଦେଖାଏମା ସେନେ ପ୍ରୋଗ୍ରାମ୍ ହେଲା। Bye guys, bye.